ଓଡିଶା ଆଦର୍ଶ ବିଦ୍ୟାଳୟ କାର୍ଯ୍ୟ ବନ୍ଦ କଲେ ଗ୍ରାମବାସୀ। ଘଟଣାରୁ ଜଣାପଡ଼ିଛି ଯେ ବହୁ ପ୍ରତୀକ୍ଷିତ ଓଡିଶା ଆଦର୍ଶ ବିଦ୍ୟାଳୟଟି ପ୍ରଥମେ କୁତ୍ରା ବ୍ଲକ ଅନ୍ତର୍ଗତ ଜ୍ଞାନପାଲିଠାରେ ହେବାର ଥିଲା। କିନ୍ତୁ ସେଠାରେ କିଛି ଲୋକଙ୍କ ବିରୋଧ ଯୋଗୁଁ ଏହି ଅନୁଷ୍ଠାନର କାର୍ଯ୍ୟ ବନ୍ଦ ହୋଇ ପଡ଼ି ରହିଥିବା ବେଳେ ପରବର୍ତ୍ତୀ ସମୟରେ ଜିଲ୍ଲା ପ୍ରଶାସନ ବୁଡ଼ାକଟାକୁ ସ୍ଥାନାନ୍ତରିତ କରି ଗତ 2 ବର୍ଷ ହେବ ନିର୍ମାଣ କାର୍ଯ୍ୟ ଚାଲିଛି। ବୁଡ଼ାକଟାରେ ମଧ୍ୟ ପ୍ରାରମ୍ଭିକ ଅବସ୍ଥାରେ ଲୋକେ ଏହାକୁ ବିରୋଧ କରିଥିଲେ। ତେବେ ସେହି ସମୟରେ ଗ୍ରାମବାସୀଙ୍କ କିଛି ସର୍ତ୍ତ ଥିଲା, ଯାହା ଯଥା ଓଡିଶା ଆଦର୍ଶ ବିଦ୍ୟାଳୟରେ ବୁଡ଼ାକଟା ତଥା ବିର୍ଗାଟୋଲି ଗ୍ରାମ ପଞ୍ଚାୟତର 10% ପିଲାଙ୍କ ପାଠପଢ଼ା ପାଇଁ ଅଗ୍ରାଧିକାର, ଉକ୍ତ ବିଦ୍ୟାଳୟରେ ଚତୁର୍ଥ ଶ୍ରେଣୀ କର୍ମଚାରୀ ବୁଡ଼ାକଟା ଗ୍ରାମର ନିଯୁକ୍ତ ହେବା ସହିତ ଗ୍ରାମର ଖେଳ ପଡ଼ିଆର ଉନ୍ନତିକରଣ ପାଇଁ ଲୋକଙ୍କୁ ସୁନ୍ଦରଗଡ଼ ଉପଜିଲ୍ଲାପାଳ ଲିଖିତ ପ୍ରତିଶ୍ରୁତି ଦେବାରୁ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ବର୍ତ୍ତମାନ ଚଳିତ ବର୍ଷ ପ୍ରଥମ କରି କୁତ୍ରା ବ୍ଲକରେ ଓଡିଶା ଆଦର୍ଶ ବିଦ୍ୟାଳୟର ନାମଲେଖା ପ୍ରକ୍ରିୟା ଆରମ୍ଭ କରାଯାଇ ମେରିଟ୍ ତାଲିକା ପ୍ରକାଶ ପରେ ଗ୍ରାମର ପିଲାଙ୍କୁ ଅଣଦେଖା କରାଯିବାରୁ ସ୍ଥାନୀୟ କିଛି ଗ୍ରାମବାସୀ ମିଳିତ ଭାବେ ଗ୍ରାମର 5 ଜଣ ପିଲାଙ୍କ ନାମ ଲେଖା ପାଇଁ ଗତକାଲି ସୁନ୍ଦରଗଡ଼ ଉପଜିଲ୍ଲାପାଳଙ୍କୁ ସାକ୍ଷାତ କଲା ପରେ ତାଙ୍କୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟକୁ ପଠାଇ ଦେଇଥିଲେ। ତେବେ ଗ୍ରାମବାସୀଙ୍କ ଅଭିଯୋଗ ମୁତାବକ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଉପଜିଲ୍ଲାପାଳଙ୍କ ଲିଖିତ ଭାବେ ଦେଇଥିବା ପ୍ରତିଶ୍ରୁତିର କୌଣସି ମୂଲ୍ୟ ନାହିଁ କହି ତାଙ୍କୁ ଫେରାଇ ଦେଇଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ଗ୍ରାମବାସୀମାନେ ଯଦି ଏହି ଅନୁଷ୍ଠାନରେ ଆମ ପିଲାମାନେ ପଢ଼ିପାରିବେନି, ତେବେ ଅନୁଷ୍ଠାନ କରିବୁ କାହା ପାଇଁ ବୋଲି କହି ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏହାର ନିର୍ମାଣ କାର୍ଯ୍ୟକୁ ବନ୍ଦ କରିଛନ୍ତି। ଏହାକୁ ନେଇ କୁତ୍ରା ବ୍ଲକରେ ବର୍ତ୍ତମାନ ଓଡିଶା ଆଦର୍ଶ ବିଦ୍ୟାଳୟ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି।
ମୁଁ ରାହୁଲ ଷଡ଼ଙ୍ଗୀ, ବୁଢ଼ାକଟା ଗ୍ରାମର ଗୋଟେ ପିଲା। ଆମର ଯେତେବେଳେ 2020ରେ ଆଦର୍ଶ ବିଦ୍ୟାଳୟର ପ୍ରୋଜେକ୍ଟ ଯେତେବେଳେ ବୁଢ଼ାକଟା ଗାଁକୁ ଆସିଥିଲା, ସେତେବେଳେ ସେଇଟା ତ ଆଗ ଜ୍ଞାନପାଲିକୁ ଆସିଥିଲା। କିନ୍ତୁ ସେଇଠି ଯେତେବେଳେ ବିରୋଧ ପ୍ରଦର୍ଶନ କଲେ, ଆମ ବୁଢ଼ାକଟା ଗାଁକୁ ପ୍ରୋଜେକ୍ଟ ଆଣିକି ଆସିଲେ। ତ ଆମ ଗାଁ ବାଲା ସାଙ୍ଗରେ ଯେତେବେଳେ ଗୋଟେ ମିଟିଂ ହେଇଥିଲା, ସେଇଠି ଏଇଟା ଆମର ଅଛି ପେପର ମୋ ପାଖରେ, ଗ୍ରାମ ପଞ୍ଚାୟତର ନୋଟ୍ ପୁରା। ସେଥିରେ ସବ୍ କଲେକ୍ଟର ଆମର ସାଇନ୍ କରିଛନ୍ତି ଆଉ ଏଗ୍ରି କରିଛନ୍ତି ଏଇ ପ୍ରପୋଜାଲକୁ ଯେ ଆମ ଗ୍ରାମର 10% ଛାତ୍ରଛାତ୍ରୀ, ଯଦି ଏଇଠି 100ଟା ପିଲା ଅଛନ୍ତି ତ 10ଟା ଛୁଆକୁ ସେମାନେ ଏଇଠି ଆଡ଼ମିସନ୍ ଦେବେ। ତ ଆମ ଗାଁରେ ଯେତେବେଳେ ଆମେ 10ଟା ନେଇ 5ଟା ପେପର ନେଇକି ଗଲୁ, ସେଇଠି ସବ୍ କଲେକ୍ଟର କହିଲେ କି DO ଅଫିସକୁ ଯାଆନ୍ତୁ। କିନ୍ତୁ ଯେତେବେଳେ DO ଅଫିସକୁ ଗଲୁ ଆମେ, ସେଇଠି ସେମାନେ କହୁଛନ୍ତି ୟାର କିଛି ଭ୍ୟାଲ୍ୟୁ ନାହିଁ। ତ ଆମେ ଯଦି ଏଇଠି ସପୋର୍ଟ କରୁଛୁ ସ୍କୁଲ ବନେଇବାର, ତ ଆମର ବି କିଛି ଭ୍ୟାଲ୍ୟୁ ନାହିଁ। ଆମେ ଗାଁ କମିଟି ଥ୍ରୁରୁ ଏଇଟା କହିବା ପାଇଁ ଚାହୁଁଛୁ ଯେ ୟାର ଯେତେବେଳେ ଯାଏଁ ଡିସିଜନ୍ ହେବନି, ସେତେବେଳେ ଯାଏଁ ଆମେ କାମ ବନ୍ଦ ରଖିବୁ। ଆମେ ବି ଆମ ସପୋର୍ଟ ଦେଖେଇବୁନି, ଆମର ବି ସପୋର୍ଟର କିଛି ଭ୍ୟାଲ୍ୟୁ ନାହିଁ। ଆଉ ଏଇଠି ତ ଯାହା ନେଗ୍ଲେକ୍ଟ କରୁଛନ୍ତି, ମାନେ ଆମର କଟିଂ ରଡ୍ ବ୍ୟବସ୍ଥା ୟୁଜ୍ କରୁଛନ୍ତି କଟିଂ ବାଲା। ତାପରେ ସ୍କୁଲ କାମ 2020ରୁ ଚାଲୁ ହେଇକି ଏବେ ଯାଏଁ 2022 ହେଲାଣି, ଏଇଟା 21ରେ ଚାଲୁ ହେଇକି ଏବେ ଯାଏଁ ଏତିକି ହେଲାଣି। ସେଟା ତ 2020ରୁ ଚାଲୁ ହେଇକି ଆଉ ଆଜି ଯାଏଁ କିଛି କାମ ହେଇନି। ଏକ ତ କାମ କରୁନାହାନ୍ତି, ତା ଉପରେ ଆମର ମାନେ ଏଇଟା ଯେଉଁ ଲେଖିକି ଦେଇଥିଲେ ତାର ବି କିଛି ପ୍ରତିଶ୍ରୁତି କରୁନାହାନ୍ତି। ତ ୟା ଉପରେ କିଛି ଡିସିଜନ୍ ହଉ, ତାପରେ ଯାଇକି ଆମେ ସ୍କୁଲ କାମ ଆଗକୁ ବଢ଼ାଇବା ପାଇଁ ଦେବୁ।
କିଏ ଲିଖିତ ଭାବରେ ପ୍ରତିଶ୍ରୁତି ଦେଇଥିଲେ?
ଏଇଟା ଆମ ସବ୍ କଲେକ୍ଟର ଦେଇଛନ୍ତି ସୁନ୍ଦରଗଡ଼ର। ଏଇଠି ଦେଖନ୍ତୁ, ଲେଖା ହେଇଛି ଯେ "Received and I agreed with the proposal." ଆଉ sub collector with signature with date ଅଛି 13/1/2020, that ସେ ଏଗ୍ରି କରିଛନ୍ତି। ବଟ୍ ୟା ଉପରେ ଆମେ ଯେତେବେଳେ DO office ମୁଁ କାଲି ଯାଇଥିଲି, ଆମ ଗାଁ ଲୋକ ସାଙ୍ଗରେ ଯାଇଥିଲୁ ଆମେ, ସେଠି DO ଅଫିସରେ କହିଲେ ୟାର କିଛି ଭ୍ୟାଲ୍ୟୁ ନାହିଁ।
ବର୍ଷ ଆଗରୁ ଏ ପ୍ରପୋଜାଲ୍ ଷ୍ଟାର୍ଟ ହେଇଥିଲା। ଏଟା ଫାଷ୍ଟରେ ଆମର କୁତ୍ରା ବ୍ଲକ ଅନ୍ତର୍ଗତ ଜ୍ଞାନପାଲିରେ ତାର ବସିବାର ଥିଲା। ସେଠି ଆମର କିଛି ଆଦିବାସୀ ଲୋକ ସେ ଜଳ ଜଙ୍ଗଲ ଜମିନ ସମ୍ପ୍ରଦାୟର ଏସବୁ ଏଇଟା କରିକି ସେମାନେ ବିରୋଧ କଲେ। ତ ସେଠୁ ଆସିକରି ଏ ପ୍ରପୋଜାଲଟା ଆମ ଗାଁରେ ଏଇଟା ନିଆଗଲା। ଆମ ଗାଁରୁ ବି ଆକ୍ଚୁଆଲି ବି ଏଇଟା ଫିଲ୍ଡ, ଏଇଟା ଆମ ଗାଁର ଗୋଟେ ଫିଲ୍ଡ, ପୁରା ଆମର ଗୋଟେ ଇଏ ଅଙ୍ଗଟେ। ତ ବହୁତ କିଛି ବୁଝାବୁଝି କରିବା ପାଇଁ ଆମେ ଗୋଟେ ସାଇଡ଼୍ ଜାଗା ଦେଲୁ। ତ ସେଥିରେ ଯେତେବେଳେ କିଛି ଚୁକ୍ତି ହେଇଥିଲା ଆମର ପ୍ରଶାସନ ଆଉ ଆମର ଯିଏ ଆସିଥିଲେ ସବ୍ କଲେକ୍ଟର, କଲେକ୍ଟର, ତାଙ୍କ ସହିତ ଯେ ଆମ ଗାଁର ବି 10% ଛୁଆମାନଙ୍କୁ ଏଠି ଅଗ୍ରାଧିକାର ଦିଆଯିବ। ତାପରେ ଆମର ପାଖ ଯେଉଁ ବଞ୍ଚୁଛି ଫିଲ୍ଡଟା ତାଙ୍କୁ ସଜାଡ଼ି ଦିଆଯିବ, ଷ୍ଟାଡ଼ିୟମ୍ କରାହେବ। ଆଉ ନିୟରେଷ୍ଟ ପାଖ ବି ଆମର ପଞ୍ଚାୟତ ଅନ୍ତର୍ଗତ ଯାହା ଯେତିକି ଗ୍ରାମ ଆସୁଛି, ସେମାନଙ୍କଠୁ ବି ଛୁଆ ନିଆଯିବ ଏଇ ସ୍କୁଲ ପାଇଁ ବୋଲି ଏଇଟା କରାଗଲା। ତାପରେ କିଛି ଦିନ, ମିନିମମ୍ 15 ଦିନ ଆଗରୁ ଏଇ ଆଦର୍ଶ ବିଦ୍ୟାଳୟ ପାଇଁ ମାନେ ଏକ୍ଜାମ୍ ହେଲା କୁତ୍ରା ଆମର ବିରଗାନ୍ତୁଲିରେ। ସେଥିରେ ଆମ ଗାଁରୁ ବି କିଛି ପିଲା ଦେଇଥିଲେ ଆଉ ମିନିମମ୍ ଗୋଟେ ମାର୍କ, 2 ମାର୍କ ଏଇଭଳିଆ ସେମାନେ କୃତକାର୍ଯ୍ୟ ହେଇପାରିଲେ। ତ ଆମେ ସେ ବିଷୟ ନେଇକରି, ଯେହେତୁ ଆମକୁ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ସବ୍ କଲେକ୍ଟର, ସେତେବେଳେ ଆଉ ବହୁତ ପ୍ରଶାସନ ଅଧିକାରୀ ଥିଲେ।
ଆଉ ସେ ପେପର ନେଇକରି ଆମେ ଯାଇଥିଲୁ କାଲି ସବ୍ କଲେକ୍ଟର ଅଫିସକୁ, ଆଉ ଜଣେଇଲେ ଯେ ଆପଣ ତ ଏମିତି ଏମିତି କହିଥିଲେ, ଆମ ବୁଢ଼ାକଟା ଗ୍ରାମର ଛୁଆମାନଙ୍କୁ କିଛି ପ୍ରତିଶ୍ରୁତି ଦେଇଥିଲେ ନିଆ ହେବ କହିକିରି। ତ ଟିକେ ଆମକୁ ମାନେ ରେସ୍ପନ୍ସ ଦେଲେନି, ସେଟା ତ DO office ବୁଝିବ, DO ଅଫିସକୁ ଯାଅ। DO ଅଫିସକୁ ଯେତେବେଳେ ଯାଇଥିଲୁ ଆମର ସବ୍ କଲେକ୍ଟର ଦେଇଥିବା ପେପରକୁ ନେଇକି, ତ ସେ ବି କହିଲେ ନାଇଁ, ଏମିତି ପେପରର କୌଣସି ଏଠି ଭ୍ୟାଲୁ ନାହିଁ, ସେଟା ଯେଉଁ ନିର୍ଦ୍ଧାରିତ ହେବ ଉପର ଆଡ଼ୁ କହିକିରି କହିଲେ। ତ ଆମେ ସେତେବେଳେ ତାଙ୍କୁ କ୍ୱେଶ୍ଚନ୍ କଲେ ଯେ ନାଇଁ, ଏ ତ ପ୍ରତିଶ୍ରୁତି ଦିଆହେଇଥିଲା, ତ ପ୍ରତିଶ୍ରୁତି ଏଠି କିଛି କାମ ଦେବନି, ଯାହା ଉପର ଆଡ଼ୁ ଡିସାଇଡ଼୍ କରାହେବ ସେଇଟା ହିଁ ହେବ। ତ ଏଠି ଯଦି ପ୍ରତିଶ୍ରୁତିର କୌଣସି କିଛି ମାନେ ତାର ଭ୍ୟାଲୁ ରହୁନି ବୋଲେ ଆମେ ଏଠି ଜାଗା ଦେଇକରି ଆମର ବି କୌଣସି କିଛି ଇଏଟା ଆଗକୁ ଗାଁର କିଛି ଫ୍ୟୁଚର୍ ଦେଖାଯାଉନି। ସେଥିପାଇଁ ଏ ବିଷୟରେ ଯେହେତୁ ପ୍ରତିଶ୍ରୁତି ଦେଇଥିଲେ, ସେ ତାର ଗୋଟେ ଡିସାଇଡ଼୍ ନ ହେବା ପର୍ଯ୍ୟନ୍ତ ଆମେ ଗାଁ ଟୋଟାଲ୍ ସମସ୍ତେ କମିଟି ଡିସାଇଡ଼୍ କଲୁ ଯେ କଥା ଡିସାଇଡ଼୍ ନ ହେବା ପର୍ଯ୍ୟନ୍ତ କାମ ବନ୍ଦ ରହିବ।